ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ସେୟାର କରିଛି ଗଣେଶଙ୍କର ପ୍ରିୟ ମୋଦକ। ଏହି ରେସିପିଟି ବିନା ଛାଞ୍ଚରେ ତିଆରି ଏବଂ ବହୁତ କମ୍ ସମୟରେ ପ୍ରସ୍ତୁତ ହୋଇଯାଇଥାଏ। ଏବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ମୁଁ 200 ଗ୍ରାମ ଅଟା ନେଇଯାଇଛି ଏବଂ କିଛି ଆଲମଣ୍ଡ, କାଜୁକୁ ଏମିତି ଗୁଣ୍ଡ କରିକି ରଖିନେଇଛି। ଆପଣ ଚାହିଁଲେ ଆକୁ ଟିକେ ଗ୍ରାଇଣ୍ଡିଙ୍ଗ ମଧ୍ୟ କରିପାରିବେ। ଏବେ ଗ୍ୟାସ୍ ଅନ୍ କରି ମୁଁ ଏମିତି ଗୋଟେ ଜାଗା ବସେଇ ନେଇଛି। ଏବେ ଆମର ଗରମ ହେଇ ଆସିଲାଣି। ଏବେ ଏଥିରେ 2 ବଡ଼ ଚାମଚ ଗୁଆ ଘିଅ ଦେଇଦେବା। ମୁଁ ଘରେ ବନିଆ ହେଇଥିବା ଗୁଆ ଘିଅ ୟୁଜ୍ କରିଛି। ଆପଣଙ୍କୁ ଯଦି ଇଚ୍ଛା, ଆପଣ ମାର୍କେଟରେ ମିଳୁଥିବା ଘିଅ ଏଥିରେ ଆଡ଼୍ କରିପାରିବେ। ଏବେ କ'ଣ କରିବା? ଏବେ ରଖିଥିବା ଅଟା ଚୁନାକୁ ଏଥିରେ ଦେଇକି ଭାଜି ନେବା। ଅଟା ଚୁନାକୁ ଆମେ ସେ ପର୍ଯ୍ୟନ୍ତ ଭାଜିବା ଯେମିତିକି ଅଟାର ଟିକେ କଲର୍ ନ ଚେଞ୍ଜ ହେଇଯାଇଛି। ଅଟାକୁ ଭାଜିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିଥିବେ ଏବଂ ଅଟାକୁ ବେଶୀ ପୋଡ଼ିକି କିମ୍ବା ବେଶୀ ଲାଲ କରିକି ଭାଜିବେ ନାହିଁ। ହାଲକା ଟିକେ ଆମର କଲର୍ ଆସିଗଲେ ଆମେ ପ୍ଲେଟ୍କୁ ବାହାର କରିନେବା। ଏବେ ଆ ଭିତରେ ଆମର 5-7 ମିନିଟ୍ ହେଇଯାଇଛି, ଅଟା ଚୁନା ମଧ୍ୟ ଭାଜି ହେଇ ଆସିଲାଣି। ଏବେ ମୁଁ ଗୋଟେ ଜାଗାକୁ ବାହାର କରି ନେଉଛି ଏବଂ ଯେଉଁଥିରେ ମୁଁ ମେଜର୍ କରିକି ଅଟା ଚୁନା ନେଇଥିଲି, ସେହି କପ୍ରେ ଗୋଟେ କପ୍ ଏଥିରେ କ୍ଷୀର ଦେଇଦେବା। କ୍ଷୀର ଆପଣ ଚାହିଁଲେ ଫୁଟା କ୍ଷୀର ନେଇପାରିବେ, ନାଇଁ ତ ସେମିତି କଞ୍ଚା କ୍ଷୀର ମଧ୍ୟ ୟୁଜ୍ କରିପାରିବେ। ଏବେ କ'ଣ କରିବା? ଗୁଣ୍ଡ କରିକି ରଖିଥିବା କାଜୁ ଏବଂ ଆଲମଣ୍ଡକୁ ଦେଇଦେବା। ତାପରେ ଆମେ ସ୍ୱାଦ ଅନୁସାରେ ଏଥିରେ ଚିନି ପକାଇବା। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଚିନି କମ୍ ବେଶୀ କରିକି ଦେଇପାରିବେ। ଏବେ କ୍ଷୀର ଆମର ଫୁଟି ଆସିଲାଣି। ଏବେ କ'ଣ କରିବା? ଏବେ ଯେଉଁ ଅଟା ଚୁନା ଆମେ ଭାଜିକି ରଖିଥିବା, ସେକୁ ଦେଇକି ଗୋଳେଇ ନେବା। ଏବେ ଅଟା ଚୁନାକୁ ମୁଁ ଦେଇ ଦେଇଛି। ଅଟା ଚୁନାକୁ ଦେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ରଖିବେ ଏବଂ ଏମିତି ଏପଟ ସେପଟ କରିକି ଅଟାଟିକୁ ଭଲ ଭାବରେ କ୍ଷୀରରେ ଆମେ ଜନ୍ତି ନେବା। ଏବେ 2-3 ମିନିଟ୍ ଆମେ ଏମିତି ରଖିକି ଗ୍ୟାସ୍ ଉପରେ ଭଲ ଭାବରେ ଅଟାଟିକୁ ଜନ୍ତି ନେବା, ଯେମିତିକି ଆମର ଶୁଖା ଶୁଖା ହେଇଯିବ। ଏବେ ଆମର ହେଇ ଆସିଲାଣି। ଏବେ ଗୋଟେ ଜାଗାକୁ ବାହାର କରିନେବା ଏବଂ ଥଣ୍ଡା କରିନେବା। ଆପଣ ଏହି ରେସିପିଟିକୁ ଘରେ ନିଶ୍ଚୟ ବନାନ୍ତୁ, ଦେଖିବେ ବହୁତ ସ୍ୱାଦିଷ୍ଟ ଲାଗିବ ଖାଇବା ପାଇଁ ଏବଂ ବହୁତ କମ୍ ସମୟରେ ପ୍ରସ୍ତୁତ ହେଇଯିବ। ଏବେ ଟିକେ ଗୁଜୁରାତି ଗୁଣ୍ଡକୁ ଦେଇକି ମୁଁ ଗୋଳେଇ ନେଉଛି। ଏବେ ଏମିତି ଗୋଟେ ପ୍ଲେଟ୍କୁ ମୁଁ ବାହାର କରିକି ରଖି ନେଇଛି। ଏବେ ଯେହେତୁ ଆମର ଗରମ ଅଛି, ଆମେ ହାତରେ ଆକୁ ଚକଟି ପାରିବାନି, ସେଥିପାଇଁ କିଛି ସମୟ ଆମେ ଛାଡ଼ିଦେବା ଥଣ୍ଡା ହେବା ପାଇଁ। ଏବେ ଆମର ଥଣ୍ଡା ହେଇ ଆସିଲାଣି। ଆମେ ବେଶୀ ବି ମଧ୍ୟ ଥଣ୍ଡା କରିବା ନାହିଁ, ହାଲକା ଉଷୁମ ଥିବ ଏହାକୁ ହାତରେ ଏମିତି ଚକଟି ନେବେ। ଆମେ ଭଲ ଭାବରେ ଏମିତି ଚକଟି ନେବା ପୁରା ନରମ ହେଲା ପର୍ଯ୍ୟନ୍ତ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏବେ ମୁଁ ଭଲ ଭାବରେ ଏମିତି ଚକଟି ନେଇଛି। ଏବେ ଦେଖି ନିଅନ୍ତୁ। ଏବେ ଯଦି ଆପଣଙ୍କୁ ଅଧିକ ଶୁଖା ଶୁଖା ଲାଗୁଛି, ଆପଣ ଟିକେ ହାତରେ ଏମିତି ଘିଅ ଲଗାଇ ନେବେ ଏବଂ ପ୍ରଥମେ ଏମିତି ଟିକେ ନେଇକି ଗୁଳା କରିନେବେ। ତାପରେ ହାତ ଉପରେ ରଖିକି ଏମିତି ଚାରିପଟ ଏମିତି ବୁଲେଇ ବୁଲେଇକି ମୋଦକ ସେପ୍ ଦେବେ। ଏବେ ଦେଖନ୍ତୁ, ମୁଁ ଯେମିତି କରୁଛି ଆପଣ ସେମିତି ହିଁ କରିବେ। ତାପରେ ଏମିତି ଗୋଟେ କଣ୍ଟା ଚାମଚ ସାହାଯ୍ୟରେ ଚାରିପଟ ଏମିତି ବୁଲେଇ ବୁଲେଇକି ଆମେ ଏମିତି ଦାଗ ଲଗାଇ ନେବା। ଦେଖନ୍ତୁ, ଏବେ ଆମର ମୋଦକ ପ୍ରସ୍ତୁତ ହୋଇଯାଇଛି। ଏବେ ସେହିପରି ଆମେ ସବୁଗୁଡ଼ିକ ଏହିପରି ବନେଇ ନେବା। ଏବେ ଆଉ ଗୋଟିଏ ବନେଇକି ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଆପଣ ଦେଖି ନିଅନ୍ତୁ। ବନେଇବା ବହୁତ ସହଜ ହୋଇଥାଏ ଏବଂ ବହୁତ ଶୀଘ୍ର ବନିଯାଇଥାଏ ଏବଂ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ହେଇଥାଏ। ବନେଇଲା ବେଳେ ଆପଣଙ୍କର ଟିକେ ଏମିତି ଫାଟି ଫାଟି ଯାଇଥାଏ, ସେଥିପାଇଁ କିଛି ବ୍ୟସ୍ତ ହେବା ଦରକାର ନାହିଁ। ସେମିତି ହିଁ ଆପଣ ହାତରେ ଟିକେ ଘିଅ ଲଗେଇକି ଏମିତି ସବୁ ବନେଇ ପାରିବେ। ଏବେ ସବୁ ମୋଦକ ଗୁଡ଼ିକ ମୁଁ ଏହିପରି ବନେଇ ନେଇଛି।
ଏବେ ଆଜିର ଏହି ରେସିପି ଆପଣଙ୍କୁ କେମିତି ଲାଗିଲା? ଆଶା କରୁଛି ଆଜିର ଏହି ରେସିପି ଆପଣଙ୍କୁ ଭଲ ଲାଗିଥିବ। ଯଦି ମୋର ଏହି ରେସିପି ଆପଣଙ୍କୁ ଭଲ ଲାଗିଛି, ତେବେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମୁଁ ଆଉ ଗୋଟିଏ ରେସିପି ନେଇକି ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।